ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳି ରେସିପିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ପୁରା 10 ମିନିଟ୍ରେ କେମିତି କେକ୍ ହେବ ସେ ରେସିପିଟି ନେଇକି ଆସିଛି। ଆପଣ ଯଦି କାହାର ବାର୍ଥଡ଼େ କି ଆନିଭର୍ସରୀ ଭୁଲି ଯାଉଛନ୍ତି ଆଉ ସାଙ୍ଗେ ସାଙ୍ଗେ ମନେ ପଡ଼ିଗଲା, ତ ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ବିନା ଗ୍ୟାସ୍ ଅନ୍ କରିକି ସାଙ୍ଗେ ସାଙ୍ଗେ ଫଟାଫଟ ରେଡ଼ି ହେଇଯିବ କେକ୍, ଆଉ ବହୁତ ହି ଟେଷ୍ଟି ଆଉ ୟମି ୟମି ପୁରା। ଆସନ୍ତୁ ଆମେ ସେ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି 12ଟି ବ୍ରେଡ଼୍ ନେଇଛି, ଆଉ 40 ଟଙ୍କିଆ ଗୋଟେ ଡେୟାରୀ ମିଲ୍କ ଚକୋଲେଟ୍ ନେଇଛି, ଆଉ କିଛି ଓରିଓ ବିସ୍କୁଟ୍ ନେଇଛି, ଆଉ କିଛି ଚେରି ନେଇଛି। ଆସନ୍ତୁ ଆମେ ଏବେ ବ୍ରେଡ଼ଟା କଟିଂ କରିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏହିପରି ଭାବରେ ଆମେ ବ୍ରେଡ଼ର ଚାରିପଟ ସାଇଡ଼୍ ଏହିପରି ଭାବରେ କାଟିଦେବା। ଦେଖନ୍ତୁ, ମୁଁ ଏବେ ଏଇ ବ୍ରେଡ଼ର ଚାରିପଟ ସାଇଡ଼୍ କାଟିକି ବାହାର କରିଦେଇଛି। ଏହିପରି ଭାବରେ ଆମେ ସବୁତକ ବ୍ରେଡ଼କୁ ଏହିପରି ଭାବରେ କାଟିବା। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁତକ ବ୍ରେଡ଼କୁ କଟିଂ କରିଦେଇଛି। ଚାଲନ୍ତୁ ଆମେ ଏବେ ଓରିଓ ବିସ୍କୁଟକୁ ଖୋଲିବା ଆଉ ସେଥିରୁ କ୍ରିମ୍କୁ ସେପାରେଟ୍ କରିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଛୁରୀ ନେଇଛି। ଏଇ ଛୁରୀ ସାହାଯ୍ୟରେ ଆମେ ଓରିଓ ବିସ୍କୁଟରୁ କ୍ରିମ୍କୁ ସେପାରେଟ୍ କରିକି ରଖିଦେବା। ଆମେ ଏହିପରି ଭାବରେ ଓରିଓ ବିସ୍କୁଟରୁ କ୍ରିମ୍କୁ ପୁରା ସାଇଜ୍ ଭାବରେ କାଢ଼ିବା, ଯେମିତିକି ଆମେ ଏ କ୍ରିମ୍ଟାକୁ ଡେକୋରେଟ୍ କରିବା ପାଇଁକି ରଖିଦେବା ଆଉ ଓରିଓ ବିସ୍କୁଟକୁ ଆମେ କ୍ରିମ୍ ବନେଇବା। ଦେଖନ୍ତୁ, ମୁଁ ଏବେ ବିସ୍କୁଟରୁ କ୍ରିମ୍କୁ ସମ୍ପୂର୍ଣ୍ଣ ଭାବେ ଅଲଗା କରିଦେଇଛି ଆଉ କ୍ରିମ୍କୁ ମୁଁ ସେପାରେଟ୍ ରଖିଦେବି, ଏଇଟା ଡେକୋରେଟ୍ ହେବା ପାଇଁକି ୟୁଜ୍ ହେବ। ଦେଖନ୍ତୁ, ମୁଁ ଏବେ ଏଇ ବିସ୍କୁଟକୁ ଛୋଟ ଛୋଟ କରି ଭାଙ୍ଗିଦେବି, ଏ ମିକ୍ସଚରରେ ପକାଇଦେବି ଆଉ ଆକୁ ଗୋଟେ ପୁରା ପେଷ୍ଟ ବନେଇବି। ଏଇଟା ବେଶୀ ଗାଢ଼ା ହେବନି କି ବେଶୀ ପତଳା ହେବନି। ଯଦି ବେଶୀ ପତଳା ହେଇଯିବ ତାହେଲେ ଆମ ବ୍ରେଡ଼ରେ ଲାଗିବନି, କି ବେଶୀ ଗାଢ଼ା ହେଇଗଲେ ବି ବ୍ରେଡ଼କୁ ଭଲ ଭାବେ ସେଟ୍ ନେବନି। ତେଣୁକରି ଏଇଟା ମଧ୍ୟମ ଟାଇପ୍ର ରହିବ। ଦେଖନ୍ତୁ, ମୁଁ ଏଠି କିଛି କ୍ଷୀର ଆଡ଼୍ କଲି, ହାଫ୍ କପ୍ ହେବ କ୍ଷୀର ମୁଁ ଏଥିରେ ପକାଇଲି। ଏଥିରେ କ୍ଷୀରରେ ମୁଁ ୟାକୁ ମିକ୍ସ କରି ମାନେ ଗ୍ରାଇଣ୍ଡିଙ୍ଗ କରିବି। ଆପଣମାନେ ଯଦି କ୍ଷୀର ୟୁଜ୍ ନ କରିପାରିବେ, ପାଣି ୟୁଜ୍ କଲେ ବି ଚଳିବ, ସେଥିରେ କିଛି ନାହିଁ। ଆସନ୍ତୁ ଆକୁ ଆମେ ଭଲ ଭାବେ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର କ୍ରିମ୍ଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ସେ ବେଶୀ ପତଳା ହେଇନି କି ବେଶୀ ଗାଢ଼ା ବି ହେଇନି, ପୁରା ଠିକ୍ ହେଇଛି। ଏବେ ଆସନ୍ତୁ ଆମେ ଚିନି ପାଣି ପ୍ରସ୍ତୁତ କରିବା। ମୁଁ କିଛି ପାଣିରେ 2 ଚାମଚ ଚିନି ନେଇଛି। ଆମ ବ୍ରେଡ଼୍ ଯେଉଁ ଆମେ କେକ୍ଟି ବନେଇବା, କେକ୍ଟାକୁ ମାନେ ବ୍ରେଡ଼ଟାକୁ ସଫ୍ଟ କରିବା ପାଇଁକି କିଛି ଚିନି ପାଣି, ମୁଁ ସେଥିଲାଗି ଚିନି ପାଣି କିଛି ନେଇଛି। ଏବେ ମୁଁ ଆକୁ ଟିକେ ଗୋଳେଇ ଦେବି ଚିନିଟା ମେଲ୍ଟ କରିବା ପାଇଁକି। ଆପଣଙ୍କ ହିସାବରେ ଆପଣ ମିଠା କମ୍ ବହୁତ ନେଇପାରିବେ, ଆଉ ଏ ଚିନି ପାଣିରେ କିଛି ଫ୍ଲେଭର୍ ଯଦି ଆପଣ ଆଡ଼୍ କରିବାକୁ ଚାହିଁବେ ତ ଆଡ଼୍ କରିପାରିବେ। ଏବେ ଆମେ ଏ ଚିନି ପାଣିକୁ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଆମେ ଆସନ୍ତୁ ବ୍ରେଡ଼ଟାକୁ କେକ୍ ପାଇଁକି ରେଡ଼ି କରିବା ଆଉ ଲେୟାର୍ ଦେବା। ଆମେ ଯେଉଁ କ୍ରିମ୍ ପ୍ରସ୍ତୁତ କରିଥିଲେ ତାକୁ ଫାର୍ଷ୍ଟ ପ୍ଲେଟ୍ରେ ଲଗାଇବା। ଏଇ କ୍ରିମ୍ଟି ପ୍ଲେଟ୍ରେ ଲଗାଇବା ଦ୍ୱାରା ଆମ ବ୍ରେଡ଼ଟି ପୁରା ଷ୍ଟିକ୍ ହେଇକି ରହିବ, ଏପଟ ସେପଟ ହେବନି, ପୁରା କେକ୍ଟି ପୁରା ଷ୍ଟିକ୍ ହେଇକି ରହିବ। ଦେଖନ୍ତୁ, ମୁଁ ଏହିପରି ଭାବରେ ବ୍ରେଡ଼କୁ ରଖୁଛି। ମୁଁ ଏଇଟା ଚାରି କୋଣିଆ କରିବି। ଆପଣ ଚାହିଁଲେ ହାର୍ଟ ସେପ୍ ଦେଇପାରିବେ, ଯେକୌଣସି ସେପ୍ ବି କରିପାରିବେ, କିନ୍ତୁ ମୁଁ ଏହିପରି ପୁରା ସିମ୍ପଲ୍ କରିଦେଉଛି। ମୁଁ ଏଠି ଯେଉଁ ପ୍ଲେଟ୍ଟା ବ୍ରେଡ଼୍ ପାଇଁକି କେକ୍ ପାଇଁକି ନେଇଛି, ସେଟା ଟିକେ ଛୋଟ ସାଇଜ୍ର ହେଇଯାଉଛି। ମୋ ପାଖରେ ବଡ଼ ସାଇଜ୍ର ପ୍ଲେଟ୍ ନଥିଲା। ଆପଣଙ୍କ ପାଖେ ଯଦି ବଡ଼ ସାଇଜ୍ର ରାଉଣ୍ଡ ବାଲା ପ୍ଲେଟ୍ ଥିବ ତାହେଲେ ଆପଣ ୟୁଜ୍ କରିବେ, ସେପ୍ଟା ବହୁତ ଭଲ ଆସିବ। ମୋର ପ୍ଲେଟ୍ ସକାଶେ ସେପ୍ଟା ଟିକେ ଏତେ ବାଗ ଆସିଲାନି। ଏବେ ଆମେ କେକ୍ରେ ଲେୟାର୍ ଦେବା। ଆସନ୍ତୁ ଆମେ ଯେଉଁ ଚିନି ପାଣି ବନେଇଥିଲେ ସେଇଟା ଫାଷ୍ଟ ଦେବା। ବେଶୀ ଆମେ ଦେବାନି, ଅଳ୍ପ ଅଳ୍ପ ହାଲକା ହାଲକା ଦେବା ଲେୟାର୍। ଚାରିପଟେ ପୁରା ଭଲସେ ଚାମଚରେ ଲେୟାର୍ ଦେଇଦେବା। ଏବେ ଆମେ ସିରମ୍ର ଗୋଟେ ଲେୟାର୍ ଦେବା।
ଆପଣଙ୍କ ପାଖେ ଯଦି ସିରମ୍ ଅଛି, ତାହେଲେ ଆପଣ ୟୁଜ୍ କରିପାରିବେ। ମୁଁ ଏଠି ଷ୍ଟ୍ରବେରୀର ସିରମ୍ ନେଇଛି। ଆପଣଙ୍କ ପାଖେ ଯଦି ସିରମ୍ ନାହିଁ, ଆପଣ ଚିନି ପାଣିରେ ଫ୍ଲେଭର୍ ଆଡ଼୍ କରିକି ଲେୟାର୍ ଦେଇପାରିବେ। ନହେଲେ ଯେକୌଣସି ବି ସିରମ୍ ହେଲେ ବି ଚଳିବ। ସିରମ୍ଟା ଟିକେ ବାସ୍ନା ଆସେ, ଭଲ ସ୍ମେଲ୍ ହୁଏ, କେକ୍କୁ ଟିକେ ଟେଷ୍ଟ କରେ ବେଶୀ। ଏବେ ଆମେ ଯେଉଁ କ୍ରିମ୍ ବନେଇଥିଲେ, ସେଇଟା ସିରମ୍ ଉପରେ ଲେୟାର୍ ଦେବା। ଦେଖନ୍ତୁ, ଆମର ଏବେ ଫାଷ୍ଟ ଲେୟାରଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଯେଉଁ ବିସ୍କୁଟ୍ କ୍ରିମ୍ର ଲେୟାରଟା ପୁରା ଫିନିଶ୍ ହେଇଯାଇଛି। ଏବେ ଆମେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବ୍ରେଡ଼୍ ରଖିକି ଆଉ ଗୋଟେ ଲେୟାର ଷ୍ଟାର୍ଟ କରିବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଚାରୋଟି ବ୍ରେଡ଼୍ ପୁଣି ସେଇ ସାଇଜ୍ର ପୁରା ଚାରୋଟି ବ୍ରେଡ଼୍ ଏହିପରି ଭାବରେ ରଖିବା। ପୁରା ସେମ୍ ପ୍ରୋସେସ୍ରେ ଏ ଲେୟାର୍ ବି ଆମେ କମ୍ପ୍ଲିଟ୍ କରିବା। ପ୍ରଥମେ ଆମେ ଚିନି ପାଣି ଦେବା, ତାପରେ ଆମେ ସିରମ୍ ଦେବା, ତାପରେ ଆମେ ଓରିଓ ବିସ୍କୁଟ୍ରେ ଯେଉଁ କ୍ରିମ୍ ବନେଇଥିଲେ, ସେଇଟା ଆମେ ସେଟ୍ କରିବା। ଏବେ ଆମର ସେକେଣ୍ଡ ଲେୟାର୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆମେ ଥାର୍ଡ଼ ଲେୟାର୍ ଦେବା। ପୁଣି ସେମ୍ ପ୍ରୋସେସ୍ରେ ଆମେ ଚିନି ପାଣି ଦେବା, ତାପରେ ସିରମ୍ ଦେବା, ତାପରେ ଓରିଓ ବିସ୍କୁଟ୍ରେ ଯେଉଁ କ୍ରିମ୍ ବନେଇଥିଲେ, ସେଇଟା ଆମେ ଦେବା। ଏଇଟା ବନେଇବା ପାଇଁକି ପୁରା କମ୍ ସମୟ ଲାଗିବ, ମାତ୍ର 10 ମିନିଟ୍ ଲାଗିବ। ଆପଣ ଯଦି କାହାର ବାର୍ଥଡ଼େ, ଆନିଭର୍ସରୀ କିଛି ବି ଭୁଲି ଯାଉଛନ୍ତି, ହଠାତ୍ କିନା ମନେ ପଡ଼ିଯାଉଛି, କେକ୍ ଗିଫ୍ଟ କରିପାରିବେ ବନେଇକି ଆଉ ସେମାନେ ବି ବହୁତ ଖୁସି ହେଇଯିବେ। ଜଲ୍ଦି ଜଲ୍ଦିରେ, ମାତ୍ର ଗ୍ୟାସ୍ ବି ଅନ୍ କରିବାକୁ ପଡ଼ିବନି। ଏଇଟା ବହୁତ ଇଜି। ଆପଣ ନିଶ୍ଚୟ ୟାକୁ ଘରେ ବନେଇକି ଟ୍ରାଏ କରିବେ। ଏବେ ଆମର ଥାର୍ଡ଼ ଲେୟାର୍ କମ୍ପ୍ଲିଟ୍ ହେଇଗଲାଣି। ଯେହେତୁ ଏଇଟା ଫାଇନାଲ୍ ଲେୟାର୍ଟା, ଆମେ ଆକୁ ଭଲ ଭାବେ ପୁରା ମୋଟା ଆକାରରେ ଲେୟାର୍ ଦେବା, କ୍ରିମ୍ଟାକୁ ଭଲସେ ଲଗାଇବା ଆଉ ଚାରିପଟ ପୁରା ଆମେ ସ୍ପ୍ରେଡ଼୍ କରିବା। ଦେଖନ୍ତୁ, ଆମେ ଏହିପରି ଭାବରେ ଭଲସେ ପୁରା ମୋଟା ଆକାରରେ ଲଗାଇବା ଆଉ ଚାରିପଟ ବି ପୁରା ଭଲସେ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଚାମଚ ସାହାଯ୍ୟରେ ଚାରିପଟେ ବି ଏହିପରି ଭାବରେ କ୍ରିମ୍କୁ ଭଲ ଭାବେ ଲଗାଇଦେବା। ଆମର ଥାର୍ଡ଼ ଲେୟାର୍ ବି କମ୍ପ୍ଲିଟ୍ ହେଇଯାଇଛି ଭଲ ଭାବେ ପୁରା। ଏବେ ଆମେ ଆକୁ ପୁରା ଭଲସେ ପୁରା ସାଇଜ୍ କରିଦେବା। ଆପଣ ଛୁରୀ ସାହାଯ୍ୟରେ ବି ସାଇଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ସ୍ପାଚୁଲା ଅଛି, ତାହେଲେ ଆପଣ ସ୍ପାଚୁଲା ସାହାଯ୍ୟରେ ବି ସାଇଜ୍ କରିପାରିବେ। ଆଉ ଆମ ପ୍ଲେଟ୍ରେ ଯାହା ବି ସବୁ ଚକୋଲେଟ୍ ଲାଗିଛି, କ୍ରିମ୍ ଲାଗିଛି, ଆମେ ତାକୁ ଟିସୁରେ ଭଲ ଭାବେ ପୋଛି ଦେଇକି ସାଇଜ୍ କରିଦେବା। ଦେଖନ୍ତୁ, ଆମର କେକ୍ଟି ଏବେ ରେଡ଼ି ହେଇଯାଇଛି। ଆମେ ଏବେ ତାକୁ ଡେକୋରେଟ୍ କରିବା। ଡେକୋରେଟ୍ କରିବା ପାଇଁ ମୁଁ ଗୋଟେ ଡେରି ମିଲ୍କ ଚକୋଲେଟ୍ ନେଇଛି, ଯାହାକୁ ଆମେ ଏବେ କ୍ରଶ୍ କରିବା। ଚକୋଲେଟ୍କୁ ଆମେ ଏବେ ଖୋଲିଦେବା। ମୁଁ ଏଠି ନର୍ମାଲ୍ ଚକୋଲେଟ୍ଟା ନେଇଛି। ଆପଣ ଚାହିଁଲେ ଡାର୍କ ଚକୋଲେଟ୍ ନେଇପାରିବେ। ଡାର୍କ ଚକୋଲେଟ୍ ନେଲେ ବହୁତ ଭଲ ଦେଖାଯିବ। ସେମିତି କିଛି ନାହିଁ, ବାସ୍ ଦେଖାଯିବା ପାଇଁକି ଡାର୍କ ଚକୋଲେଟ୍ଟା ହିଁ ଭଲ। ଏବେ ଆମେ ଆକୁ ଚକୋଲେଟ୍କୁ ଭଲ ଭାବେ କ୍ରସ୍ କରିଦେବା। ଦେଖନ୍ତୁ, ଆମର ଏବେ ଚକୋଲେଟ୍ଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଏବେ ଆମେ ଚାଲନ୍ତୁ ଡେକୋରେଟ୍ କରିବା। ଚାଲନ୍ତୁ, ଆମେ କ୍ରସ୍ କରି ରଖିଥିବା ଚକୋଲେଟ୍କୁ ଭଲ ଭାବେ କେକ୍ ଉପରେ ଛିଞ୍ଚିଦେବା। ଉପରେ ଆଉ ଚାରିପଟ ସବୁଆଡ଼େ ଭଲ ଭାବେ ପୁରା ଛିଞ୍ଚିଦେବା। ଏଇ ଚକୋଲେଟ୍କୁ ଆଡ଼୍ କରିବା ପରେ ନା ଏ କେକ୍ଟା ଆହୁରି ଟେଷ୍ଟି ହେଇଯିବ ଆଉ ଦେଖା ବି ବହୁତ ସୁନ୍ଦର ଯିବ। ଦେଖନ୍ତୁ, ଚକୋଲେଟ୍ଟି ଉପରେ ଭଲ ଭାବେ ଛିଞ୍ଚି ହେଇଯାଇଛି, ଭଲ ଭାବେ ସଜେଇ ହେଇଯାଇଛି। ଏବେ ଆମେ ସାଇଡ଼୍ରେ ବି ଏହିପରି ଭାବରେ ଛିଞ୍ଚିଦେବା, ଯେମିତିକି ସେଟ୍ ହେଇଯିବ ସାଇଡ଼୍ରେ। ଦେଖନ୍ତୁ, ଦେଖନ୍ତୁ, ଆମର ଚକୋଲେଟ୍ଟି ଭଲ ଭାବେ ପୁରା ଭଲସେ ସେଟ୍ ହେଇଯାଇଛି, ଭଲସେ ସଜା ହେଇଯାଇଛି। ଆଉ ଚାରିପଟେ ପ୍ଲେଟ୍ର ଚାରିପଟେ ଯେଉଁ ଚକୋଲେଟ୍ ଗୁଡ଼ା ସବୁ ଲାଗିଛି, ତାକୁ ମୁଁ ନେଇକି ଖାଇଦେବି। ଦେଖନ୍ତୁ, ଆମ କେକ୍ଟି କେତେ ସୁନ୍ଦର ଭାବେ ପୁରା ସେଟ୍ ହେଇଯାଇଛି। ଆମେ ଏବେ ଯେଉଁ ଓରିଓ ଚକୋଲେଟ୍ରୁ କ୍ରିମ୍ ବାହାର କରିକି ରଖିଥିଲେ, ତାକୁ ଆମେ ଏବେ ଡେକୋରେଟ୍ କରିବା ଆଉ କିଛି ଚେରି ଆଉ କ୍ରିମ୍ ସାହାଯ୍ୟରେ ଡେକୋରେଟ୍ କରିବା। ଦେଖନ୍ତୁ, ମୁଁ ଏବେ ଓରିଓ ବିସ୍କୁଟ୍ର କ୍ରିମ୍ରେ ଏହିପରି ଭାବରେ ସଜାଉଛି। ଆପଣ ଚାହିଁଲେ ଯେମିତି ବି ସଜେଇ ପାରିବେ। ଏଇଟା କିନ୍ତୁ ପୁରା ସିମ୍ପଲ୍ ସଜେଇବାଟା ଥିଲା। ଦେଖନ୍ତୁ, ଆମେ କେକ୍ ଏବେ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ 15 ମିନିଟ୍ ପାଇଁକି ଫ୍ରିଜରେ ରଖିଦେବା ସେଟ୍ ହେବା ପାଇଁକି। 15 ମିନିଟ୍ ପରେ କାଟିକି ଖାଇବା। ଆପଣମାନେ ଦେଖିଲେ ନା, ଏ କେକ୍ଟା କେତେ ଜଲ୍ଦି ହେଇଗଲା, କେତେ ସହଜରେ ବି ହେଇଗଲା। ଆପଣମାନେ ନିଶ୍ଚୟ ୟାକୁ ଘରେ ବନେଇକି ଟ୍ରାଏ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଭିଡ଼ିଓକୁ ବହୁତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.